ପେସାରେ ଶିକ୍ଷକ, ହେଲେ ନିଶା ତାଙ୍କର ବାଲୁକା କଳା ନିର୍ମାଣ। ଆଜି ଗୁରୁ ଦିବସରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନରେ ବାଲୁକା ପ୍ରତିମୂର୍ତ୍ତି କରିଛନ୍ତି ଏବଂ ଉତ୍ତମ ଗୁରୁ ହେବାର ବାର୍ତ୍ତା ଦେଇଛନ୍ତି। ସେ ହେଉଛନ୍ତି ବଲାଙ୍ଗୀର ସହର ରାଜୀବ ନଗର ପଡ଼ାରେ ବାସ କରୁଥିବା ଶିକ୍ଷକ ଓମ୍ ପ୍ରକାଶ ସାହୁ। ସେ ବଲାଙ୍ଗୀର ସଦର ବ୍ଲକ ପ୍ରତାପପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି। ତାଙ୍କ ସ୍ତ୍ରୀ ଭାଗ୍ୟବତୀ ବାଗ ମଧ୍ୟ ଜଣେ ଶିକ୍ଷକ। ଶିକ୍ଷକ ହୋଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ସହିତ ସମୟ ମିଳିଲେ ବାଲୁକା କଳା କରିଥାନ୍ତି। ଦୀର୍ଘ 2 ଦିନ ଧରି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପ୍ରତିମୂର୍ତ୍ତି ତିଆରି କରିଛନ୍ତି ସେ ବାଲିରେ। ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ଏ କାମରେ ସହଯୋଗ କରିଛନ୍ତି। ଏନେଇକି ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ଆଜି ଗୁରୁ ଦିବସ ଏବଂ ଗୁରୁଙ୍କୁ ସମ୍ମାନିତ କରିବା ଏବଂ ଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବାରେ ବ୍ୟସ୍ତ ଜଣେ ଗୁରୁ, ଏବଂ ଏଭଳି ଜଣେ ଗୁରୁ ହେଉଛନ୍ତି ବଲାଙ୍ଗୀର ରାଜୀବ ନଗର ପଡ଼ାର ଓମ୍ ପ୍ରକାଶ ସାହୁ। ସେ ଦୀର୍ଘ ବର୍ଷ ଧରି ବାଲୁକା କଳା କରିଆସୁଛନ୍ତି ଏବଂ ଆଜି ଦିନରେ ସେହି ଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତିଆରି କରିଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ବାଲୁକା କଳା।
ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୁଇଁ ଯେନ୍ ଶିଳ୍ପୀ ହେଇଛେଁ ଆଉ ମୁଁ ଗୋଟେ ଶିକ୍ଷକ ହେଇଛେଁ, ଏ ଦୁଇଟା ପରିଚୟ ମୋତେ ମିଳିଛେ। ଏଇ ଯେନ୍ ପରିଚୟ ଦେବାରେ ଯେନ୍ ଶିକ୍ଷକ ମୋର ଗୁରୁମାନଙ୍କର ହାତ ଅଛି, ସେ ଗୁରୁମାନଙ୍କୁ ଆପଣଙ୍କର ମାଧ୍ୟମରେ କୋଟି କୋଟି ପ୍ରଣାମ। ଆଜି ମୁଇଁ କରିଛେଁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏକି ଭାଇସ୍ ଚାନ୍ସେଲର ଥିଲେ କୋଲକାତାରେ, ଆଉ ସେ ପୂର୍ବତନ ରାଷ୍ଟ୍ରପତି ମଧ୍ୟ। ତାଙ୍କର ଦିବସକୁ ଆମେ ଗୁରୁ ଦିବସ ଉପରେ ପାଳନ କରୁ।
କେମିତି ଭାବରେ କରିଥିଲେ ତାକୁ?
ଦେଖୁନ୍, ଏଇନା ମୁଇଁ ତ ପ୍ରତ୍ୟେକ ଶିକ୍ଷକତା ଭିତରେ ମୁଁ ବାଲୁକା କଳାଟା ଜାରି ରଖିଛେ। ପ୍ରତ୍ୟେକ ଦିନ ମୁଁ ଘଣ୍ଟେ 2 ଘଣ୍ଟା କାମ କରସି, ସ୍କୁଲ ଯିବାର ପୂର୍ବରୁ ଆଉ ସ୍କୁଲରୁ ଆସିଲା ପରେ। ଏଇଟା ବି ସେନ୍ତା ଟାଇମ୍ ନେଇଛେ। ରବିବାର ଦିନ ଛୁଟି, ଶନିବାର ଦିନ ହାଫ୍ ଡେ, ଏ ଭିତରେ ମୁଁ କରିଦେଇଛେ। ହଁ, ବାଲିଟା ନିକଟ ତେଲ ନଦୀରୁ ଆସି। ତେଲ ନଦୀରେ ମୁଇଁ ସେନେ 26 ଫୁଟର ଗୋଟେ ମଡ଼େଲ କରିଥିଲି ଆଉ ଗୋଟେ 36 ଫୁଟର ମଡ଼େଲ କରିଥିଲି, ଯାହାକି ୱାର୍ଲଡ଼ ବୁକ୍ର ରେକର୍ଡ଼ରେ ସ୍ଥାନ ପାଇଛେ। ଆଉ ସେନୁ ବାଲିଟା ଆସିଛି। ବିଭିନ୍ନ ଜାଗାରେ ମୁଁ କାମ କଲେ ସେନୁ ଆଣିକିରି ବାଲି ଏନେ ଜମା କରସି ଆଉ ଏନେ କରୁଛେଁ। ମାନେ ଯେତେବେଳେ ଅବସର ସମୟ ମିଳୁଛି, ମୁଁ ସେତେବେଳେ କରୁଛେଁ।
ସେ ନିଜେ ଜଣେ ଶିକ୍ଷକ, ପିଲାମାନଙ୍କୁ ଯେଉଁ କଳା ସେ ତାଙ୍କ ଜ୍ଞାନ ଅଛି ତାକୁ ମଧ୍ୟ ଶିଖାଉଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ଶିକ୍ଷକ। ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ସେ ତାଙ୍କୁ ସହଯୋଗ କରନ୍ତି, କେମିତି ସହଯୋଗ କରିଥାନ୍ତି, କେମିତି ଲାଗେ ଏସବୁ ଆଜ୍ଞା?
ବହୁତ ଖୁସି ଲାଗେ ଦେଖିକରି। ଆଉ ସେ ସ୍କୁଲରୁ ଆସିଲେ କାମ କରସନ୍, ଆଉ ସକାଳେ ବି ଟାଇମ୍ ମିଲ୍ସି ଘଣ୍ଟେ 2 ଘଣ୍ଟା, ପ୍ରତିଦିନ ସେ କାମ କରସନ୍। ଗୋଟେ ଜଣେ ଗୋଟେ ଛୁଆକେ ନେଇକରି ଯାଏସି ସେ ସ୍କୁଲକେ, ଆଉ କେତେବେଳେ ଟାଇମ୍ ମିଳିଲେ ହେଲ୍ପ କରସି, କିଛି ପାଣି ଫାଣି ସ୍ପ୍ରେ କରବାର ଥି ହେଲ୍ପ କରସି ତାଙ୍କୁ।
ଯାହା ବ୍ୟସ୍ତବହୁଳ ଜୀବନ, ସମୟ ନ ମିଳେ ପିଲାଙ୍କୁ ପାଠ ପଢ଼ାଇବା, ପିଲାଙ୍କୁ ଶିକ୍ଷା ଦେବାରେ ବ୍ୟସ୍ତ ରହିଥାନ୍ତି, କିନ୍ତୁ ଏଭଳି ସମୟରେ ମଧ୍ୟ ସେ ବାଲୁକା କଳାକୁ ଛାଡ଼ି ନାହାନ୍ତି ଏବଂ ତାକୁ ଆଗକୁ ବଢ଼ାଇବା ପାଇଁ ନୂଆ ପିଢ଼ି ମଧ୍ୟ ତିଆରି କରୁଛନ୍ତି।
Good morning everyone. My name is Dharmapada Sahu. I read in Anganwadi. Today is 5th September, the birth anniversary of Dr. Sarvepalli Radhakrishnan. I wish happy Teachers Day.
ଦୁଇ ଜଣ ଶିକ୍ଷକ, ତାଙ୍କ ଯେଉଁ ପିଲା ରହିଛି, ଏ ହେଉଛି ତାହାର ଜ୍ଞାନ। ଯେଉଁଭଳି ଭାବରେ ତା ମୁହଁରୁ ଅନର୍ଗଳ ଇଂଲିଶ ଭାଷା ଏବଂ ଆଜି ଯେଉଁ ଗୁରୁ ରହିଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ, ତାଙ୍କ ପାଇଁ ଯେଉଁ ଦୁଇ ପଦ ନିହାତି ଭାବରେ ଲୋକଙ୍କୁ ଆକର୍ଷିତ କରିବ ଏବଂ ଜଣେ ଭଲ ଶିକ୍ଷକ, ଜଣେ ଭଲ ଜ୍ଞାନ ଦେବା ଏବଂ ପିଲାଙ୍କୁ ଆଗକୁ ବଢ଼ାଇବା ନିହାତି ଦିଗରେ ତାଙ୍କଠାରୁ କିଛି ହିଁ ଶିଖିବାକୁ ନିହାତି ଭାବରେ ସମସ୍ତେ ଆଗ୍ରହ ପ୍ରକାଶ କରିବେ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।